ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଅଧାରେ ଅଟକିଗଲା ଲିଫ୍ଟ। ମାଲକାନଗିରି ଡାକ୍ତରଖାନାରେ ଅଘଟଣ। ରୋଗୀ ଓ ସମ୍ପର୍କୀୟ ସୁରକ୍ଷିତ ଉଦ୍ଧାର। ଓଭରଲୋଡ ଯୋଗୁଁ ଭାଙ୍ଗିଗଲା ଲିଫ୍ଟର ସାଫ୍ଟ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହେଲେ ସ୍ନେହାଙ୍ଗିନୀ ଛୁରିଆ। ନିଯୁକ୍ତି ଦେଲେ ବିଜୁ ଜନତା ଦଳର ସଭାପତି। 3 ଜିଲ୍ଲା ପାଇଁ ସଭାପତି ଘୋଷଣା। ଜିଏସଟି ସଂସ୍କାର ପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଫିଟ୍ ଓ ହିଟ୍ ହେବେ ଦେଶର ଯୁବ ସମାଜ। ଦେଶର ଅର୍ଥନୀତିରେ ଡବଲ ଡୋଜ୍ ଭଳି କରିବ କାମ। ଛୋଟ ଓ ମଧ୍ୟମ ବାଇକ୍ ହେବ ଶସ୍ତା। ତାମିଲନାଡୁରେ ଏନଡିଏକୁ ବଡ଼ ଝଟକା। ମେଣ୍ଟରୁ ଓହରିଲେ ଟିଟିଭି ଦିନାକରନ। ପୂର୍ବରୁ ହାତ ଛାଡ଼ିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମ। ବଦଳୁଛି ଦକ୍ଷିଣରେ ରାଜନୈତିକ ସମୀକରଣ। ଏବଂ କଟକରେ ଉଚ୍ଚ ତୋରଣ ନିର୍ମାଣ ପାଇଁ 6ଟି ମଣ୍ଡପକୁ ଅନୁମତି। ଅନୁମତି ଦେଲେ ହାଇକୋର୍ଟ। ସମସ୍ତ ତୋରଣର ହେବ ମାଜିଷ୍ଟ୍ରେଟ ସ୍ତରୀୟ ଯାଞ୍ଚ। 65 ଡେସିବଲ ଶବ୍ଦ ପ୍ରଦୂଷଣ ଉପରେ କଟକଣା। ସମ୍ପୂର୍ଣ୍ଣ ଖବର ଦେଖିବା। ସୁଭଦ୍ରା ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ତତ୍ପରତା। ଚାରିଚକିଆ ଥିବା ଯୋଗୁଁ କାଟିଥିବା ହିତାଧିକାରୀଙ୍କ ତାଲିକା ଯାଞ୍ଚ ପାଇଁ ବାଣିଜ୍ୟ ଓ ପରିବହନ ବିଭାଗକୁ ମହିଳା ଓ ଶିଶୁ ବିଭାଗର ଚିଠି। ବାହନ ଡାଟାବେସ୍ରୁ ଚାରିଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ସହ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ସେହିପରି ମୃତ ହିତାଧିକାରୀଙ୍କ ତଥ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦେବାକୁ ନିର୍ଦ୍ଦେଶ ଅଛି। ଏଥିସହ ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ତଥ୍ୟ ଦେବ। ସେହିପରି ଖାଦ୍ୟ ଯୋଗାଣ ବିଭାଗରେ ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହେଲେ ସ୍ନେହାଙ୍ଗିନୀ ଛୁରିଆ। ନିଯୁକ୍ତି ଦେଲେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। 3 ବରିଷ୍ଠ ସାଧାରଣ ସମ୍ପାଦିକା ଓ 12 ସାଧାରଣ ସମ୍ପାଦିକା ନିଯୁକ୍ତ। ଏଥିସହ 3 ଜିଲ୍ଲା ପାଇଁ ସଭାପତି ଘୋଷଣା କଲା ବିଜୁ ଜନତା ଦଳ। ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ନୂଆ ସଭାପତି। ନୃସିଂହ ଚରଣ ସାହୁ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ହୋଇଥିବା ବେଳେ ଝିନ ହିକକା କୋରାପୁଟ ଜିଲ୍ଲା ବିଜେଡି ସଭାପତି ହୋଇଛନ୍ତି। ସେହିପରି ଜଗନ୍ନାଥ ସାରକା ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ହୋଇଛନ୍ତି। ଅଧାରେ ଅଟକିଗଲା ଡାକ୍ତରଖାନା ଲିଫ୍ଟ। ଓଭରଲୋଡ ଯୋଗୁଁ ଅଟକିଗଲା ମାଲକାନଗିରି ଡାକ୍ତରଖାନାର ଲିଫ୍ଟ। ରୋଗୀ ଓ ସମ୍ପର୍କୀୟଙ୍କୁ ସୁରକ୍ଷିତ ଉଦ୍ଧାର କଲେ ସୁରକ୍ଷାକର୍ମୀ। ଲିଫ୍ଟରେ ଫସିଥିଲେ 25ରୁ ଉର୍ଦ୍ଧ୍ୱ ରୋଗୀ ଓ ସମ୍ପର୍କୀୟ। ଓଭରଲୋଡ ଯୋଗୁଁ ଲିଫ୍ଟର ସାଫ୍ଟ ଭାଙ୍ଗି ଯାଇଥିବା ସୂଚନା ରହିଛି। ତାମିଲନାଡୁରେ ଏନଡିଏକୁ ବଡ଼ ଝଟକା। ମେଣ୍ଟରୁ ଓହରିଛନ୍ତି ଟିଟିଭି ଦିନାକରନ। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମ ଓ ପରେ ଦିନାକରନଙ୍କ ଓହରିବା। ନିର୍ବାଚନ ପୂର୍ବରୁ ଏନଡିଏ ମେଣ୍ଟକୁ ଶକ୍ତ ଧକ୍କା ଲାଗିଛି। ସବୁ ଛୋଟ ଛୋଟ ଦଳକୁ ମେଣ୍ଟ ମଧ୍ୟରେ ସାମିଲ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରାମର୍ଶ ସତ୍ତ୍ୱେ ଏଆଇଏଡିଏମ୍କେର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ପୋଷ୍ୟପୁତ୍ର ଦିନାକରନଙ୍କୁ ଏନଡିଏ ଧରି ରଖିବାରେ ସକ୍ଷମ ହୋଇପାରିନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମଙ୍କ ଏନଡିଏ ଛାଡ଼ିବାର ଠିକ୍ ମାସକ ପରେ ଦିନାକରନ ମଧ୍ୟ ସେହି ପଥ ଅନୁସରଣ କରିଛନ୍ତି। ଏହି ଦୁଇ ନେତା ଗତ ଲୋକସଭା ନିର୍ବାଚନ ସମୟରେ ଏନଡିଏ ମେଣ୍ଟରେ ଥିଲେ ମଧ୍ୟ ଏଆଇଏଡିଏମ୍କେ ବାହାରେ ଥିଲା। ଆଉ କିଛି ମାସ ତଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଦ୍ୟମ ଫଳରେ ଏଆଇଏଡିଏମ୍କେ ଏନଡିଏକୁ ଫେରିଥିଲା। ହେଲେ ଏବେ ଏହି ଦୁଇ ନେତା ଏନଡିଏ ମେଣ୍ଟ ଛାଡ଼ିବା ଦ୍ୱାରା ଏହା ଆଗାମୀ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ପାର୍ବଣ ଋତୁର ଠିକ୍ ପୂର୍ବରୁ କେନ୍ଦ୍ର ସରକାର ଦୁଇ ଚକିଆ ଗାଡ଼ିର ବଜାର ପାଇଁ ବଡ଼ ଘୋଷଣା କରିଛନ୍ତି। ନୂଆ ଜିଏସଟି ଦରରେ 350 ସିସି ଯାଏ ବାଇକ୍ ଉପରେ ଟ୍ୟାକ୍ସ ସ୍ଲାବ୍ରୁ 18% କରାଯାଇଛି। ଅର୍ଥାତ୍ ଗ୍ରାହକଙ୍କ ପାଇଁ ଛୋଟ ତଥା ମିକ୍ସ ସେଗମେଣ୍ଟର ବାଇକ୍ ଶସ୍ତା ହେବ। ଏହାଛଡ଼ା 350 ସିସି ଉପରୁ ଅଧିକ କ୍ଷମତା ଥିବା ଇଞ୍ଜିନ୍ ଥିବା ବାଇକ୍ ମହଙ୍ଗା ହେବ। ଏହି ଗାଡ଼ିଗୁଡ଼ିକ ଉପରେ 40% ଜିଏସଟି ଲାଗିବ। ଏଭଳି ସ୍ଥଳରେ ଛୋଟ ବାଇକ୍ ସେପ୍ଟେମ୍ବର 22 ପରେ ଶସ୍ତା ହେବ। ଦଶହରାରେ କଟକରେ 6ଟି ବଡ଼ ତୋରଣକୁ କୋର୍ଟଙ୍କ ଅନୁମତି। ଚାଉଳିଆଗଞ୍ଜ, ରାଣୀହାଟ, ମାଲଗୋଦାମ ତୋରଣକୁ ଅନୁମତି। ଶିଖରପୁର, ଖାନନଗର ଓ ବାଦାମବାଡ଼ି ତୋରଣକୁ ଅନୁମତି ଦେଇଛନ୍ତି କୋର୍ଟ। ସମସ୍ତ ତୋରଣର ମାଜିଷ୍ଟ୍ରେଟ ସ୍ତରୀୟ ଯାଞ୍ଚ ହେବ। ଶୁକ୍ରବାର ପୂଜା ଅନୁମତି ପାଇଁ ଆବେଦନ କରିହେବ। ଏନେଇ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ନିକଟରେ ଆବେଦନ କରିବାକୁ ପଡ଼ିବ। ଆବେଦନ ପାଇଁ ବାରବାଟୀ ପ୍ୟାଲେସରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହୋଇଛି। ସମସ୍ତ ମଣ୍ଡପ ନିକଟରେ ଶବ୍ଦ ସଚେତନତା ହୋର୍ଡିଂ ଲାଗିବ। ମଣ୍ଡପ ତିଆରି ପାଇଁ ରାତିରେ ଅଣାଯିବ ବାଉଁଶ। ଲେଜର ଲାଇଟ୍ ବ୍ୟବହାର ଉପରେ କଟକଣା ରହିଛି। ସେହିଭଳି 65 ଡେସିବିଲ୍ ଉପରକୁ ଶବ୍ଦ ଉପରେ ବାରଣ ରହିଛି। ଭାରତର ନାଗରିକ ହେବାର 3 ବର୍ଷ ପୂର୍ବରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନାଁ ଭୋଟର ତାଲିକାରେ ସ୍ଥାନ ପାଇଥିଲା। ଏଥିରେ ଜାଲିଆତି ହୋଇଥିବା ଅଭିଯୋଗ କରି ପୁଲିସ ତଦନ୍ତ ପାଇଁ ଦିଲ୍ଲୀର ଏକ କୋର୍ଟରେ ଆବେଦନ କରାଯାଇଛି। କୋର୍ଟରେ ଦାଖଲ କାଗଜପତ୍ରରେ ଦର୍ଶାଯାଇଛି ଯେ ସୋନିଆ 1983 ମସିହା ଏପ୍ରିଲ 30 ତାରିଖରେ ଭାରତର ନାଗରିକ ହୋଇଥିଲେ। କିନ୍ତୁ ଏହାର 3 ବର୍ଷ ପୂର୍ବରୁ 1980 ମସିହାରେ ନୂଆଦିଲ୍ଲୀ ଭୋଟର ତାଲିକାରେ ସୋନିଆ ଗାନ୍ଧୀଙ୍କ ନାଁ ସ୍ଥାନ ପାଇଥିଲା। 1982ରେ ନାଁ କଟିଥିଲା। ନାଗରିକତା ପାଇବା ପରେ ପୁଣି ଭୋଟର ତାଲିକାରେ ସ୍ଥାନ ପାଇଥିଲା ସୋନିଆଙ୍କ ନାଁ। ଭୋଟର ତାଲିକାରେ ନାଁ ଆସିବା, ପୁଣି କଟିବା, ପୁଣି ସ୍ଥାନ ପାଇବା, ଏହି ଘଟଣାରୁ ଜାଲିଆତି ହୋଇଥିବା ସନ୍ଦେହ କରି ପୁଲିସ ତଦନ୍ତ ପାଇଁ ଦିଲ୍ଲୀର ଅତିରିକ୍ତ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଆବେଦନ କରାଯାଇଛି। ସେପ୍ଟେମ୍ବର 10 ତାରିଖରେ ମାମଲାର ଶୁଣାଣି ହେବ। ପଶ୍ଚିମବଙ୍ଗ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ହୋହଲ୍ଲା ଭିତରେ ବିଜେପି ମୁଖ୍ୟ ସଚେତକ ଶଙ୍କର ଘୋଷ ଓ ଦଳର ବିଧାୟକଙ୍କୁ ମାର୍ଶଲ ଲଗାଇ ଗୃହରୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଆଉ ଠେଲାପେଲା ଭିତରେ ବିଜେପି ବିଧାୟକ ଆହତ ହୋଇଛନ୍ତି। ବିଧାନସଭା ଅଧିବେଶନର ଅବଶିଷ୍ଟ ଦିନ ଲାଗି ବିଜେପି ମୁଖ୍ୟ ସଚେତକ ଶଙ୍କର ଘୋଷଙ୍କୁ ସସ୍ପେଣ୍ଡ କରାଯାଇଛି। ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ପ୍ରବାସୀ ବଙ୍ଗାଳୀଙ୍କ ଉପରେ ନିର୍ଯାତନା ନେଇ ଏକ ସରକାରୀ ପ୍ରସ୍ତାବ ଆଲୋଚନା ବେଳେ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ଉପରେ ବର୍ଷିଥିଲେ। ମମତା ଅଭିଯୋଗ କରିଛନ୍ତି, ବିଜେପିର ଏକଛତ୍ରବାଦୀ ଓ ଉପନିବେଶବାଦୀ ମନୋଭାବ ରହିଛି ଏବଂ ସେମାନେ ବଙ୍ଗଳାକୁ ନିଜର ଉପନିବେଶ କରିବାକୁ ଚାହୁଁଛନ୍ତି। ଏହାକୁ ବିଜେପି ବିଧାୟକମାନେ ବିରୋଧ କରିଥିଲେ। ଫଳରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପୂଜା ମେଲୋଡିରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ପୂଜାରେ ପାର୍କିଂକୁ ଗୁରୁତ୍ୱ ଦିଆଯିବ। ପାର୍କିଂ ନଥିଲେ ପଡ଼ିବନି ମୀନା ବଜାର। ରାବଣ ପୋଡ଼ି ପାଇଁ ଅନୁମତି ମିଳିବନି। ଏଥର ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ ପୂଜା କମିଟି। ସବୁ ଭସାଣି ସ୍ଥାନରେ ଖୋଲିବ କଣ୍ଟ୍ରୋଲ ରୁମ୍। ପୂଜା ପେଣ୍ଡାଲରେ ନିଶାକୁ ନାଁର ସଚେତନତା ବାର୍ତ୍ତା ବାଣ୍ଟିବ ପୁଲିସ। ପୂଜା ପୂର୍ବରୁ ବିଦ୍ୟୁତ୍ ଖୁଣ୍ଟ ଓ ସେଗୁଡ଼ିକର ମରାମତିକୁ ଗୁରୁତ୍ୱ ଦିଆଯାଇଛି। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀଙ୍କୁ କମିଶନର ତାଗିଦ କରିଛନ୍ତି। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି କାମ ସାରିବା ନେଇ ଡେଡ୍ଲାଇନ୍ ଦେଇଛନ୍ତି। ଖାଲଖମା ମରାମତି ନେଇ ସବୁ ୱାର୍ଡକୁ 5 ଲକ୍ଷ ଟଙ୍କା ଦିଆଯିବ। କୋମାରେ ଅଭିଜିତ ମଜୁମଦାର। ଜୀବନ ସହ ସଂଗ୍ରାମ କରୁଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ସେ ଲିଭର ସୋରିଆସିସ୍ ସହ ନିମୋନିଆରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛି ପୁରା ଓଲିଉଡ୍। ଓଡ଼ିଶା ସଙ୍ଗୀତ ଜଗତର ମେଲୋଡି କିଙ୍ଗ। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ସେ ବେଶ୍ ଜାଣନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ, ଆଉ ଅନେକଙ୍କ ଆଖିରୁ ଲୁହ ବି ଝରେ। ସଙ୍ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ଅଭିଜିତ ଦାଙ୍କ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତର କହିଛନ୍ତି, ଅଭିଜିତ ନିମୋନିଆରେ ଆକ୍ରାନ୍ତ, ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତରୀ ଟିମ୍। କଟକରେ ଏକ ଘରୋଇ ଡାକ୍ତରଖାନାରେ ଗତ ସପ୍ତାହେ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ଅବସ୍ଥା ବିଗିଡ଼ି ଯିବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଅଭିନେତା ବାବୁଶାନ ମହାନ୍ତିଙ୍କ ସମେତ ଓଡ଼ିଆ ଫିଲ୍ମ ଜଗତର ଅନେକ ବ୍ୟକ୍ତିବିଶେଷ ଏମ୍ସ ଯାଇ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କିଛି ରାଜନେତା ନିଜ ସୋସିଆଲ ମିଡିଆରେ ଅଭିଜିତଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରିଛନ୍ତି। ଆଜି ହେଉଛି ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1433 ସାଲ ଓ 69 ଅଙ୍କର ପ୍ରବେଶ ଆରମ୍ଭ। ଏହି ଅବସରରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଜାତକ ଓ ପାଞ୍ଜି ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଅବସରରେ ଶ୍ରୀନହର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଆଉ ଦେବାର୍ଚ୍ଚନା ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ହୋଇଛି। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି ସମ୍ପାଦନ କରାଯାଇଛି। ଏହି ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନହରକରଣ ପ୍ରଚଳନ କରାଇବା ସହ ଗଜପତି ମହାରାଜ ଏହାକୁ ଘୋଷଣା କରିଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।